ସବୁ ଅପେକ୍ଷାର ଘଟିଲା ଅନ୍ତ। ସତ ହେଲା ଗୁଜବ, ସେକେଣ୍ଡ ୱିନ୍ସ ଆରମ୍ଭ କଲେ ଅନୁଭବ ମହାନ୍ତି। ମାର୍ଚ୍ଚ 11, 2025, ଏହି ଦିନ ଅନୁଭବ ଦ୍ୱିତୀୟ ବିବାହ କରିବେ ବୋଲି ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚା ଏବେ ସତ ହୋଇଛି। ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଜାଗୃତି ଅନୁଭବ। ସୋସିଆଲ ମିଡିଆରେ ଦୁହିଁଙ୍କ ବାହାଘରର ଫଟୋ ଓ ଭିଡିଓ ବେଶ୍ ଘୁରି ବୁଲୁଛି। ମାର୍ଚ୍ଚ 8 ତାରିଖ ଦିନ ହୋଇଥିଲା ଦୁହିଁଙ୍କ ନିର୍ବନ୍ଧ। ତେବେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ରାଜସ୍ଥାନର ଏକ ଡେଷ୍ଟିନେସନରେ ବାହା ହୋଇଛନ୍ତି। ହାତରେ ମେହେନ୍ଦି ଆଉ ଦେହରେ ହଳଦୀ ଲଗାଇ ପୁଣି ବରବେଶ ହୋଇ ଜାଗୃତିଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଅନୁଭବ। ରୁଣ୍ଡ ହୋଇଥିଲେ ବନ୍ଧୁବାନ୍ଧବ, ପୁଣି ବାଜିଥିଲା ସାହାନାଇ। ଖୁବ୍ ଧୁମଧାମରେ ନାଚିକୁଦି ଜାଗୃତିଙ୍କ ହାତ ଧରି ସାତ ଜନମର ସାଥୀ କଲେ ବାଳୁଙ୍ଗା ଟୋକା। ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2014 ଫେବୃଆରୀରେ ଅନୁଭବ ବର୍ଷାଙ୍କ ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ ହୋଇଥିଲା। ତେବେ ଦେଖାଯାଉ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁଛି ନା ଅନୁଭବ ପୁଣି ତୃତୀୟ ବିବାହ କରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ଆପଣ କ'ଣ କହୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।